ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଉ ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆଉ ଆହୁରି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ NPCI କରିବାକୁ ଆବେଦନକାରୀଙ୍କୁ ଅପିଲ କରାଯାଇଛି। 3 ଓ 4 ତାରିଖରେ NPCI check କରିପାରିବେ ଆବେଦନକାରୀ। ଏଥର 20 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇବେ। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ ଆଉ ସେମାନେ ପାରାମିଟରରେ ଆସୁଛନ୍ତି। କେବଳ ବ୍ୟାଙ୍କ ଲିଙ୍କରେ କିଛି ଅସୁବିଧା ରହୁଛି ଆଉ ସେମାନଙ୍କୁ NPCI କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟାଙ୍କ 3 ଓ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ ଆଉ ସେହିଦିନ NPCI କରାଇ ନେବାକୁ କହିଛନ୍ତି ପ୍ରଭାତୀ। ସବୁଠାରୁ ଅଧିକ NPCI state bank of ଇଣ୍ଡିଆରେ ବାକି ଅଛି। ତେଣୁ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ କରାଇ ନିଅନ୍ତୁ। ଆଉ ଯେଉଁମାନେ ଫେବୃଆରୀ 8ରେ କିସ୍ତି ଟଙ୍କା ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିର ଟଙ୍କା ଦିଆଯିବ।
3 ତାରିଖ, 4 ତାରିଖ ବ୍ୟାଙ୍କରେ NPCI check ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ପାଖାପାଖି 25% କ୍ଲିଅର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି NPCIର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। 3।